ଆଜିର ପ୍ରସଙ୍ଗରେ ଶୁଣନ୍ତୁ ସୂର୍ଯ୍ୟପୂଜା ଓ ଶାମ୍ବ ଦଶମୀ। ଆଲେଖ୍ୟ କୈଳାସ ଚନ୍ଦ୍ର ପଣ୍ଡା, ଉପସ୍ଥାପନା ଆଦିତ୍ୟ ନାରାୟଣ ଦାସ। ଅନାଦି କାଳରୁ ସୂର୍ଯ୍ୟ ଉପାସନା ତଥା ପୂଜାବିଧି ଭାରତୀୟ ସନାତନ ଧର୍ମ ପରମ୍ପରାର ବୈଶିଷ୍ଟ୍ୟ ବହନ କରିଥାଏ। ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର। ଆମ ଓଡ଼ିଆ ସଂସ୍କୃତିରେ ରହିଆସିଛି 12 ମାସରେ 13 ପର୍ବ, ତା ମଧ୍ୟରୁ ଶାମ୍ବ ଦଶମୀ ଅନ୍ୟତମ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଘରେ ଘରେ ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜା କରାଯାଏ। ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ନିଜ ରୂପଲାବଣ୍ୟକୁ ନେଇ ଗର୍ବ କରୁଥିଲେ। ଏହି କାରଣକୁ ନେଇ ସେ ସମସ୍ତ ମୁନି ଋଷି ବୟୋଜ୍ୟେଷ୍ଠମାନଙ୍କୁ ଅଣଦେଖା କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ତ ଗର୍ବଗଞ୍ଜନ ନରହରି, ସେ ଦେବର୍ଷି ନାରଦ ମୁନିଙ୍କ ସହିତ ମିଶି ଏକ ମାୟା ରଚନା କଲେ। ପ୍ରଭୁ ଶ୍ରୀକୃଷ୍ଣ ନିଜ ଅଷ୍ଟରାଣୀଙ୍କ ସହିତ ଆମୋଦ ପ୍ରମୋଦରେ ମାତିଥିବା ବେଳେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଶାମ୍ବ ସେହି ସ୍ଥାନକୁ ଯାଆନ୍ତେ ପ୍ରଭୁ ଶ୍ରୀକୃଷ୍ଣ ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇ କହିଥିଲେ, ଯେଉଁ ରୂପଲାବଣ୍ୟ ପାଇଁ ତୁମେ ଗର୍ବ କରୁଛ ତାହା ଲୋପ ପାଇ ତୁମକୁ କୁଷ୍ଠରୋଗ ହେଉ। ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଶାପ ଫଳରେ ଶାମ୍ବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ନିଜର ଭୁଲ ବୁଝି ସେ ନିଜ ପିତା ଶ୍ରୀକୃଷ୍ଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗି ତାଙ୍କୁ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଶାମ୍ବଙ୍କୁ ପରାମର୍ଶ ଦେଇ କହିଥିଲେ ଦେବର୍ଷି ନାରଦଙ୍କ ସାହାଯ୍ୟ ନେବାକୁ। ଶାମ୍ବ ଦେବର୍ଷି ନାରଦଙ୍କୁ ସାକ୍ଷାତ କରି ନିଜ ଦୋଷ ସ୍ୱୀକାର କରିବା ସହ ସେ କିପରି ପିତୃ ଅଭିଶାପରୁ ମୁକ୍ତି ପାଇବେ ତାର ଉପାୟ ବତାଇ ଦେବାକୁ ତାଙ୍କୁ ଅନୁରୋଧ କରିଥିଲେ। ଦେବର୍ଷି ନାରଦ ଶାମ୍ବଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ତୁମେ କଳିଙ୍ଗ ରାଜ୍ୟର ସମୁଦ୍ର କୂଳରେ ଥିବା ମୈତ୍ରେୟ ମୁନିଙ୍କ ଆଶ୍ରମକୁ ଯାଇ ସେଠାରେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କର। ସୂର୍ଯ୍ୟନାରାୟଣ ଦୟା କଲେ ତୁମେ ଏହି କୁଷ୍ଠରୋଗରୁ ମୁକ୍ତି ପାଇ ପୂର୍ବ ସୌନ୍ଦର୍ଯ୍ୟ ଫେରିପାଇବ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଶାମ୍ବ ଋଷି ମୈତ୍ରେୟଙ୍କ ଶରଣାପନ୍ନ ହୋଇଥିଲେ। ଋଷିଙ୍କ କହିବା ଅନୁଯାୟୀ ଶାମ୍ବ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ସବୁଦିନ ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟାରେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କଲେ। ଦୀର୍ଘ 12 ବର୍ଷ ଧରି ତପସ୍ୟା କରିବା ପରେ ସୂର୍ଯ୍ୟନାରାୟଣ ଶାମ୍ବଙ୍କ ପୂଜା ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କୁଷ୍ଠରୋଗରୁ ମୁକ୍ତି ପ୍ରଦାନ କରିବା ସହିତ ତାଙ୍କର ରୂପଲାବଣ୍ୟ ପ୍ରଦାନ କରିଥିଲେ। ଶାମ୍ବ ଚନ୍ଦ୍ରଭାଗା ତୀର୍ଥରେ ଏହି ପୌଷମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବୁଡ଼ ପକାଇବା ପରେ ତାଙ୍କୁ କୁଷ୍ଠରୋଗରୁ ମୁକ୍ତି ମିଳିଥିଲା ଓ ଶାମ୍ବ ସେହିଦିନ ପାଣିରୁ ଏକ ମିତ୍ରାଦିତ୍ୟ ଅର୍ଥାତ୍ ସୂର୍ଯ୍ୟଦେବଙ୍କ କମନୀୟ ମୂର୍ତ୍ତି ପାଇଥିଲେ। ଶାମ୍ବ ଏହି ମୂର୍ତ୍ତିକୁ କୋଣାର୍କଠାରେ ସ୍ଥାପନା କରି ପୂଜା କରିବା ସହିତ ସୂର୍ଯ୍ୟନାରାୟଣଙ୍କ ପାଇଁ ଏକ ରଥଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ଏହି ଦଶମୀ ତିଥିକୁ ଶାମ୍ବଙ୍କ ନାମ ଅନୁସାରେ ଶାମ୍ବ ଦଶମୀ କୁହାଯାଉଛି। ପୁରାଣ ବର୍ଣ୍ଣିତ ମୈତ୍ରେୟ ବନ ବା ଆଜିର କୋଣାର୍କଠାରେ ଅନୁଷ୍ଠିତ ହୋଇଆସୁଥିବା ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା ଏକ ଅନନ୍ୟ ମହୋତ୍ସବ ଭାବେ ପରିଚିତ ହୋଇଆସୁଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ଦ୍ୱାରା କୋଣାର୍କଠାରେ ଆରମ୍ଭ ହୋଇଥିବା ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା ରାଜା ପୁରନ୍ଦର କେଶରୀ ଓ ଲାଙ୍ଗୁଳା ନରସିଂହ ଦେବ ବଜାୟ ରଖିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଭାଙ୍ଗିଯିବାରୁ କୋଣାର୍କଠାରେ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା ଓ ରଥଯାତ୍ରା ବନ୍ଦ ହୋଇଯାଇଥିଲା ବୋଲି ମାଦଳା ପାଞ୍ଜିରୁ ସୂଚନା ମିଳେ। ଉତ୍କଳର ପୁରପଲ୍ଲୀରେ ଶାମ୍ବ ଗାଥା ତଥା ସୂର୍ଯ୍ୟ ପୂଜାର ପ୍ରଚଳନ ବହୁ ପୁରାତନ ଯୁଗରୁ ଚାଲିଆସୁଛି। ଶାମ୍ବ ଦଶମୀର ସମସ୍ତ ବିଧିବିଧାନ ଉତ୍କଳୀୟ ପରମ୍ପରାର ଏକ ଅନନ୍ୟ ଉଦାହରଣ। ସୂର୍ଯ୍ୟଦେବଙ୍କ ଆରାଧନା ପାଇଁ ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତି। ଆଜି ପ୍ରତ୍ୟୁଷରୁ ଚନ୍ଦ୍ରଭାଗାଠାରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। କୋଣାର୍କଠାରେ ମଧ୍ୟ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଦିନରେ ସୂର୍ଯ୍ୟଙ୍କର ତିନି ଅବସ୍ଥାକୁ ନେଇ ତୁଳସୀ ଚଉରା ମୂଳେ ପୂଜା କରାଯାଇଥାଏ। ସକାଳେ ଅରୁଣୋଦୟ ସୂର୍ଯ୍ୟଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଓ ପିଠା, ମଧ୍ୟାହ୍ନ ଧୂପରେ ଖେଚୁଡ଼ି ଆଦି ଏବଂ ସନ୍ଧ୍ୟାରେ ସୂର୍ଯ୍ୟଙ୍କ ପୁତ୍ର ଯମଙ୍କୁ ସନ୍ତୁଷ୍ଟ କରିବା ଲାଗି ବୁଢ଼ା ଚକୁଳି ଆଦି ଭୋଗ କରାଯାଇଥାଏ। ଯମ ସନ୍ତୁଷ୍ଟ ହେଲେ ପରିବାରରେ ରୋଗବ୍ୟାଧି ପଶିନଥାଏ ବୋଲି ବିଶ୍ୱାସ ରହିଛି। ସନ୍ତାନର ମଙ୍ଗଳ ତଥା ନିରୋଗ ଏବଂ ଦୀର୍ଘଜୀବନ କାମନା କରି ମାଆମାନେ ଆଜି ମଧ୍ୟ ବିଧିପୂର୍ବକ ସୂର୍ଯ୍ୟପୂଜା କରିଛନ୍ତି।